ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଇତିହାସ ଶିକ୍ଷାଦାନକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ପୂର୍ବ ଶ୍ରେଣୀରେ ଆମେ ଋଷ ବିପ୍ଳବର କିଛି କାରଣ ଗୁଡ଼ିକୁ ଆଲୋଚନା କରିଥିଲେ। ତେବେ ଆସ ତାହା ସମ୍ବନ୍ଧିତ କିଛି ପ୍ରଶ୍ନ ଆଲୋଚନା କରିବା। ପିଲାମାନେ କହିଲ, ମେନସେଭିକ ଦଳର ନେତା କିଏ ଥିଲେ? ଠିକ୍ କହିଲ ପିଲାମାନେ, ମେନସେଭିକ ଦଳର ନେତା ଥିଲେ ମାର୍ତୋଭ। ଆଚ୍ଛା କହିଲ ଦେଖି, କ୍ରିମିଆ ଯୁଦ୍ଧ କେବେ ହେଇଥିଲା? ହଁ ପିଲାମାନେ, କ୍ରିମିଆ ଯୁଦ୍ଧ ହେଇଥିଲା 1854 ମସିହାରେ। ତୃତୀୟ ପ୍ରଶ୍ନର ଉତ୍ତର ଦେଲ, ଲେନିନ୍ କେଉଁ ଦଳର ନେତା ଥିଲେ? ହଁ ପିଲାମାନେ, ଲେନିନ୍ ଥିଲେ ବୋଲସେଭିକ ଦଳର ନେତା। ଆଚ୍ଛା, କେଉଁ ଦିନକୁ ରକ୍ତାକ୍ତ ରବିବାର କୁହାଯାଏ? ଠିକ୍, 1905 ମସିହା ଜାନୁଆରୀ 22 ତାରିଖକୁ ରକ୍ତାକ୍ତ ରବିବାର କୁହାଯାଏ। ତେବେ ଆସ ଆଜିର ବିଷୟ ଆଲୋଚନା କରିବା। ପିଲାମାନେ, ଋଷ ବିପ୍ଳବର ଆଉ ଏକ କାରଣ ହେଉଛି କ୍ଷମତା ବିହୀନ ଡୁମା। ଆଚ୍ଛା, ଏ ଡୁମା କ'ଣ? ଏ ଡୁମା ହେଉଛି ଏକ ନିର୍ବାଚିତ ସଂସଦ, ଯାହାକି ଦ୍ୱିତୀୟ ନିକୋଲାସ ଗଠନ କରିଥିଲେ। ଆଉ ଏହା କେତେବେଳେ ଗଠନ କରିଥିଲେ? ଯେତେବେଳେ ସାରା ଦେଶରେ ଜନ ଆନ୍ଦୋଳନ ବ୍ୟାପିଥିଲା। ସେଇ ବ୍ୟାପକ ଜନ ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଁ 1905 ଅଗଷ୍ଟ ମାସରେ ଜାର ଦ୍ୱିତୀୟ ନିକୋଲାସ ଏଇ ଡୁମାକୁ ଗଠନ କରିଥିଲେ। କିନ୍ତୁ ଏଇ ଡୁମାକୁ ଆଇନ ପ୍ରଣୟନ କ୍ଷମତା ନ ଦେଇ କେବଳ ପରାମର୍ଶ ଦେବା ପାଇଁ ଆଦେଶ ଜାରି କଲେ, ଯାହାଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ହୋଇ ଆନ୍ଦୋଳନକୁ ଚାଲୁ ରଖିଲେ। ସେଇଥିପାଇଁ ସେ ବାଧ୍ୟ ହୋଇ କ'ଣ କଲେ? ଅକ୍ଟୋବର 30 ତାରିଖରେ, ସେଇ ବର୍ଷ ଅକ୍ଟୋବର 30 ତାରିଖରେ ଅକ୍ଟୋବର ଇସ୍ତାହାର ଘୋଷଣା କଲେ। ଆଉ ଏଇ ଇସ୍ତାହାର ଅନୁଯାୟୀ ଅନ୍ୟାନ୍ୟ ପ୍ରସଙ୍ଗ ସହ ଡୁମାକୁ ଆଇନ ପ୍ରଣୟନ କ୍ଷମତା ମଧ୍ୟ ପ୍ରଦାନ କରାଯାଇଥିଲା। ପିଲାମାନେ, ଜାର ଚାରିଥର ଡୁମାକୁ ଗଠନ କରିଥିଲେ। ପ୍ରଥମ ଡୁମାକୁ ସେ ଗଠନ କଲେ 1906 ମସିହା ମେ ମାସ 6 ତାରିଖରେ। ଏଇ ଡୁମା ହାତରେ ପ୍ରକୃତ କ୍ଷମତା ନ ଦେଇ କିନ୍ତୁ ଏହାର ଯେଉଁ ସଭ୍ୟମାନେ ଥିଲେ ସେମାନେ ସ୍ୱେଚ୍ଛାଚାରିତାକୁ ନିୟନ୍ତ୍ରଣ କରିବାକୁ ଚାହିଁବାରୁ ସେ କ'ଣ କଲେ? ତାର 2 ମାସ ପରେ ହିଁ ପ୍ରଥମ ଡୁମାକୁ ସେ ଭାଙ୍ଗି ଦେଇଥିଲେ। ପୁନର୍ବାର ସେ ଗଠନ କରିଥିଲେ ଦ୍ୱିତୀୟ ଡୁମା। ଏହା କେତେବେଳେ ଗଠନ କରାଯାଇଥିଲା? ଏହାକୁ 1907 ମସିହାରେ ଗଠନ କରିଥିଲେ। ଏହାର ଯେଉଁ ମନ୍ତ୍ରିମଣ୍ଡଳ ଥିଲା, ସେ ମନ୍ତ୍ରିମଣ୍ଡଳ ସହ ମତାନ୍ତର ହେବାରୁ ପୁନର୍ବାର 4 ମାସ ପରେ ଏହି ଡୁମାକୁ ସେ ଭାଙ୍ଗି ଦେଇଥିଲେ। ପୁଣି ସେ ତୃତୀୟ ଡୁମା ଗଠନ କଲେ ସେହି ବର୍ଷ, ଅର୍ଥାତ୍ 1907 ମସିହାରେ। ଏହାର ଯେଉଁ ସଭ୍ୟମାନେ ଥିଲେ ସେମାନେ ଜାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାମ କରିବାରୁ ଏହା 5 ବର୍ଷ, ଅର୍ଥାତ୍ 1907ରୁ 1912 ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ପୁଣି ସେ ଚତୁର୍ଥ ଡୁମା ଗଠନ କଲେ 1912 ମସିହାରେ। ଏହାର ଯେଉଁ ସଦସ୍ୟମାନେ ଥିଲେ ସେମାନେ ଅତ୍ୟନ୍ତ ରକ୍ଷଣଶୀଳ ଥିଲେ ଆଉ ଜାରଙ୍କ କ୍ରୀଡ଼ନକ ଭାବେ କାର୍ଯ୍ୟ କଲେ। ସେଇଥିପାଇଁ ଏଇ ଯେଉଁ ଡୁମା ଥିଲା ତାହା ଏକ ବିଧାୟକ ସଭା ନ ରହି ଏକ ପରାମର୍ଶ ଦେବା ସଭା ହେଇ ରହିଗଲା। ପିଲାମାନେ, ଋଷ ବିପ୍ଳବର ଆଉ ଏକ କାରଣ ହେଉଛି ଜାରିନା ଓ ରାସପୁଟିନଙ୍କ ହସ୍ତକ୍ଷେପ। ଆଚ୍ଛା ପିଲାମାନେ, ଜାଣି ରଖ, ଋଷ ଦେଶର ରାଜାମାନଙ୍କୁ ଜାର କୁହାଯାଉଥିଲା ଏବଂ ତାର ରାଣୀମାନଙ୍କୁ ଜାରିନା କୁହାଯାଉଥିଲା। ତେବେ ଋଷ ବିପ୍ଳବ ସମୟରେ ଋଷର ଜାରିନା କିଏ ଥିଲେ? ସେ ଥିଲେ ଜାରିନା ଆଲେକ୍ଜାଣ୍ଡ୍ରା। ଏ ହେଉଛନ୍ତି ଜାରିନା ଆଲେକ୍ଜାଣ୍ଡ୍ରା। ସେ ଥିଲେ ଦ୍ୱିତୀୟ ନିକୋଲାସଙ୍କ ପତ୍ନୀ। ସେ ଦ୍ୱିତୀୟ ନିକୋଲାସଙ୍କ ପରି ସେ ମଧ୍ୟ ଥିଲେ ଜଣେ ସ୍ୱେଚ୍ଛାଚାରୀ ପ୍ରକୃତିର ନାରୀ। ସେ ଜଣେ ଅହଙ୍କାରୀ ଓ ସଂକୀର୍ଣ୍ଣମନା ନାରୀ ମଧ୍ୟ ଥିଲେ ଆଉ ଅତ୍ୟନ୍ତ କ୍ଷମତା ଲୋଭୀ ମଧ୍ୟ ଥିଲେ। ସେ ସବୁବେଳେ ଜାର ନିକୋଲାସଙ୍କୁ କଠୋର ନିରଙ୍କୁଶ ଶାସନ କରିବା ପାଇଁ ପ୍ରରୋଚିତ କରୁଥିଲେ। ଏପରିକି ସେ ଅନ୍ଧବିଶ୍ୱାସ ଶିକାର ହୋଇ ଜଣେ ଭଣ୍ଡ ସନ୍ନ୍ୟାସୀର ପୁତ୍ତଳିକ ସଦୃଶ ବନିଯାଇଥିଲେ। ଭଣ୍ଡ ସନ୍ନ୍ୟାସୀ କିଏ? ସେ ଭଣ୍ଡ ସନ୍ନ୍ୟାସୀ ହେଉଛନ୍ତି ରାସପୁଟିନ୍। ଏଇ ରାସପୁଟିନଙ୍କ ପ୍ରକୃତ ନାମ ଥିଲା ଗ୍ରିଗୋରୀ ଏଫିମୋଭିଚ, କିନ୍ତୁ ସେ ନିଜକୁ ରାସପୁଟିନ୍ ବୋଲି ସମସ୍ତଙ୍କୁ ପରିଚିତ କରାଉଥିଲେ। ଆଉ ସେ ଜାରିନାଙ୍କ ଜରିଆରେ ଜାର ଏବଂ ତାଙ୍କ ଶାସନ ଉପରେ ଅଖଣ୍ଡ ପ୍ରଭାବ ବିସ୍ତାର କରୁଥିଲେ। ରାସପୁଟିନ୍ ରାଜନୀତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ, କିନ୍ତୁ ସେ ରାଜ୍ୟର ସମସ୍ତ କାର୍ଯ୍ୟରେ ହସ୍ତକ୍ଷେପ କରୁଥିଲେ। ସେ ଯାହାକୁ ଚାହିଁଲେ ଉଚ୍ଚ ପଦବୀରେ ରଖିପାରୁଥିଲେ। ତାଙ୍କ ଉପଦେଶ ଅନୁସାରେ ଦ୍ୱିତୀୟ ନିକୋଲାସ କ'ଣ କରୁଥିଲେ? ଯେତିକି ସବୁ ଦକ୍ଷ ଏବଂ ଯୋଗ୍ୟ ମନ୍ତ୍ରୀମାନେ ଥିଲେ ସେମାନଙ୍କୁ ସମସ୍ତଙ୍କୁ ବହିଷ୍କାର କରିଦେଉଥିଲେ। ଆଉ ମନ୍ତ୍ରିମଣ୍ଡଳ ପ୍ରାୟତଃ ରାସପୁଟିନଙ୍କ ଚାଟୁକାରମାନେ ହିଁ ନିଯୁକ୍ତ ଥିଲେ। ତାଙ୍କର ପ୍ରଭାବ ସାରା ଦେଶରେ ଦୁର୍ନୀତି ଆଉ ବିଭ୍ରାନ୍ତର ବାତାବରଣ ସୃଷ୍ଟି କରିଥିଲା। ସେଇଥିପାଇଁ ଏଇ ଯେଉଁ ରାଜ ପରିବାର ପ୍ରତି ଜନସାଧାରଣ କ'ଣ କଲେ? ଅସନ୍ତୁଷ୍ଟ ହେଲେ ଏବଂ ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ସେମାନେ ଉତ୍ତେଜିତ ହେଲେ। ପିଲାମାନେ, କେବଳ ଜନସାଧାରଣ ନୁହଁ, ଆହୁରି ମଧ୍ୟ ରୁଷର ଜାରଙ୍କର ଅନୁଗତମାନେ ମଧ୍ୟ ଏଇ ରାସପୁଟିନଙ୍କ ପ୍ରତି ଅତିଷ୍ଠ ଥିଲେ। ତାଙ୍କର ଯେଉଁ ହସ୍ତକ୍ଷେପ ତା ପ୍ରତି ଅତିଷ୍ଠ ଥିଲେ। ସେଇଥିପାଇଁ ସେମାନେ ତାଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର କଲେ। ଆଉ 1916 ମସିହାରେ ରାଜକୁମାର ୟୁସୁପୋଭ, ପିଲାମାନେ ଏଠି ଛବି ଦେଖିପାରୁଥିବ, ଏ ହେଉଛନ୍ତି ରାଜକୁମାର ୟୁସୁପୋଭ। ୟାଙ୍କ ନେତୃତ୍ୱରେ ଏକ ନୈଶଭୋଜିକୁ ରାସପୁଟିନଙ୍କୁ ନିମନ୍ତ୍ରଣ କରାଗଲା। ଆଉ ସେଠି ତାଙ୍କୁ ଗୁଳିକର ହତ୍ୟା କରି ତାଙ୍କର ମରଶରୀରକୁ ନେଭା ନଦୀର ଶୀତଳ ପାଣି ମଧ୍ୟକୁ ନିକ୍ଷେପ କରିଦେଇଥିଲେ। ପିଲାମାନେ, ଋଷ ବିପ୍ଳବର ଆଉ ଏକ କାରଣ ହେଉଛି ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ଦେଶର ଆଭ୍ୟନ୍ତରୀଣ ସମସ୍ୟା ଗୁଡ଼ିକର ସମାଧାନ ନ କରି ଜାର୍ ଦ୍ୱିତୀୟ ନିକୋଲାସ ପ୍ରଥମ ବିଶ୍ୱଯୁଦ୍ଧରେ ଯୋଗ ଦେଇଥିଲେ। ଆମେ ସମସ୍ତେ ଜାଣିଛେ, ରୁଷିଆ ମିତ୍ରଶକ୍ତି ସପକ୍ଷରେ ଯୋଗ ଦେଇଥିଲା। ଆଉ 1917 ମସିହାରେ ସେ ଜର୍ମାନୀ ସହିତ ଯୁଦ୍ଧ କରି ପରାଜୟ ବରଣ କରିଥିଲା। ତେବେ ରୁଷ ଜନସାଧାରଣ ପ୍ରବଳ ବିରୋଧ ସତ୍ତ୍ୱେ ଜାର୍ ଏହି ଯୁଦ୍ଧରେ ଯୋଗ ଦେଇଥିଲେ। ତାଙ୍କ ସମସ୍ୟାର କୌଣସି ସମାଧାନ ମଧ୍ୟ କରୁନଥିଲେ। ଯୁଦ୍ଧ ପାଇଁ ଜର୍ମାନୀ ତୁଳନାରେ ରୁଷିଆର ପ୍ରସ୍ତୁତି ମଧ୍ୟ ଯଥେଷ୍ଟ ନଥିଲା। ଆଉ ରୁଷର ଯେଉଁ ସୈନ୍ୟବାହିନୀ ଥିଲେ, ସେମାନେ ନିରୁତ୍ସାହ ଥିଲେ, ତାଙ୍କର ମନୋବଳ ମଧ୍ୟ ଦୃଢ଼ ନଥିଲା। ସେଇଥିପାଇଁ ଯୁଦ୍ଧ ଆରମ୍ଭରୁ ହିଁ ରୁଷିଆ ପରାଜୟ ବରଣ କରିଥିଲା। ଆଉ ଏଥିରେ ଯେଉଁ ସୈନ୍ୟମାନେ ଥିଲେ, ବହୁ ସଂଖ୍ୟକ ସୈନ୍ୟମାନେ ପ୍ରାଣ ହରାଇଥିଲେ ଆଉ ବନ୍ଦୀ ମଧ୍ୟ ହେଇଥିଲେ। ରୁଷର ସୈନ୍ୟବାହିନୀ କେନ୍ଦ୍ର ଶକ୍ତିର ସୈନ୍ୟବାହିନୀର ସମ୍ମୁଖୀନ କରିବା ପାଇଁ ସେମାନେ ଅସମର୍ଥ ହେଲେ। ପରାଜୟର ସାଙ୍ଗକୁ ଆର୍ଥିକ ଅବସ୍ଥାର ମଧ୍ୟ ଅବନତି ହେଇଥିଲା ରୁଷିଆର। ଏହା ଅସନ୍ତୁଷ୍ଟ ଜନତାକୁ ଜାରଙ୍କ ବିରୋଧରେ ବିପ୍ଳବ କରିବା ପାଇଁ ଉତ୍ତେଜିତ କରିଥିଲା। ପିଲାମାନେ, ବର୍ତ୍ତମାନ ଆମେ ଋଷ ବିପ୍ଳବର କାରଣ ଗୁଡ଼ିକ ଆଲୋଚନା କଲେ। ତେବେ ଆସ, ଏହି ବିପ୍ଳବ ସୂତ୍ରପାତ କିପରି ହେଇଥିଲା ତା ବିଷୟରେ ଆଲୋଚନା କରିବା। ବିଭିନ୍ନ କାରଣରୁ ଉପୁଜୁଥିବା ଜନ ଅସନ୍ତୋଷ ପୁଞ୍ଜୀଭୂତ ହେଇ ଏହି ବିପ୍ଳବ କରିବା ପାଇଁ ଜନମତ ସୃଷ୍ଟି କରିଥିଲା। ଆଉ ଏହାର ଆଶୁ କାରଣ ଥିଲା ପିଲାମାନେ, ଖାଦ୍ୟ, ପୋଷାକ, ଖାଦ୍ୟଶସ୍ୟ, ପୋଷାକ, ଜାଳେଣୀ ପ୍ରଭୃତି ଦୈନନ୍ଦିନ ଜିନିଷର ଆବଶ୍ୟକତା। ବଜାରରେ ଜିନିଷପତ୍ରର ଘୋର ଅଭାବ ଦେଖାଦେଇଥିଲା। ସେଇଥିପାଇଁ ଯେଉଁ ଗରିବ ଲୋକମାନେ ଥିଲେ, ସେମାନେ ଅତି ଦୁଃଖରେ ଜୀବନ ଅତିବାହିତ କରୁଥିଲେ। ଆଉ ସେମାନଙ୍କର ଦୃଢ଼ ବିଶ୍ୱାସ ଥିଲା ଯେ ଅତ୍ୟଧିକ ଲାଭ ଉଠାଇବା ପାଇଁ ଏହି ପୁଞ୍ଜିପତିମାନେ ସବୁ ଜିନିଷ ଗୁଡ଼ିକୁ ଲୁଚାଇ ରଖୁଥିଲେ। ଆଉ ଏହି ରୁଷିଆର ଅରାଜକତା ଏବଂ ବିଶୃଙ୍ଖଳା ପରିସ୍ଥିତି ପ୍ରତି ଯାହାର ସମ୍ପୂର୍ଣ୍ଣ ରୂପେ ଉଦାସୀନ ଥିଲେ। ଜିନିଷପତ୍ର ଘୋର ଅଭାବ ଉଠାଇବା ପାଇଁ ସେ କୌଣସି ପ୍ରକାର ପଦକ୍ଷେପ ନେଉନଥିଲେ। ତେବେ ଆସ ପିଲାମାନେ, ଋଷ ବିପ୍ଳବର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବା, ଯାହାକୁ ଆମେ ଫେବୃଆରୀ ବିପ୍ଳବ କହୁଛେ। 1917 ମସିହା ମାର୍ଚ୍ଚ ମାସ 8 ତାରିଖରେ ପେଟ୍ରୋଗ୍ରାଡ ସହରରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ହଜାର ହଜାର ମହିଳାମାନେ ଯୋଗ ଦେଇଥିଲେ। ଆଉ ଯେଉଁ ଜାର ଅମଲାତନ୍ତ୍ର କର୍ମଚାରୀଙ୍କ ବିରୋଧରେ ସେମାନେ ସ୍ଲୋଗାନ ଦେଇଥିଲେ। ସରକାରୀ ଗୃହ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା ଆଉ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା ମଧ୍ୟ କରାଯାଇଥିଲା। ସାଂଘାତିକ ଖାଦ୍ୟ ସମସ୍ୟା ଲାଗି ସେମାନେ ପାଉରୁଟି ଭାଟି ଗୁଡ଼ିକ ଉପରେ ମଧ୍ୟ ଚଢ଼ାଉ କରିଥିଲେ। ସାମରିକ ବାହିନୀ ଜାରଙ୍କ ନିର୍ଦ୍ଦେଶ ନ ମାନି, ଜାର ତାଙ୍କୁ ଗୁଳି ଚାଳନା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ସେମାନଙ୍କ କଥା ସେ ନ ମାନି ସେ ବିକ୍ଷୋଭକାରୀଙ୍କ ସହିତ ସେମାନେ ଯୋଗଦାନ କରିଥିଲେ। ମାର୍ଚ୍ଚ ମାସ 10 ତାରିଖରେ ଜାର ଡୁମା ମଧ୍ୟ ଭଙ୍ଗ କରିଥିଲେ। ସେଇଥିପାଇଁ ଡୁମାର ସଦସ୍ୟମାନେ ମଧ୍ୟ ଜାରଙ୍କ ବିରୋଧରେ ବିଦ୍ରୋହ କରିବା ପାଇଁ ଆଗେଇ ଆସିଥିଲେ ଆଉ ସେମାନେ ଏକ କାମଚଳା ସରକାରକୁ ଗଠନ କରିଥିଲେ। ସେଇଦିନ ସନ୍ଧ୍ୟାରେ ସୈନ୍ୟବାହିନୀ ଓ ଆନ୍ଦୋଳନକାରୀମାନେ ସେମାନଙ୍କ ପ୍ରତିନିଧିମାନଙ୍କୁ ନେଇ ସୋଭିଏତ ବା ଶାସନ ପରିଚାଳନା ପରିଷଦ ଗଠନ କରିଥିଲେ। ବିପ୍ଳବୀମାନେ ଜାରଙ୍କୁ ବାଧ୍ୟ କରି ଜାର ଶାସନ ହଟାଇ ମାର୍ଚ୍ଚ 12 ତାରିଖରେ ଏକ କାମଚଳା ସରକାର ପ୍ରତିଷ୍ଠା କରିଥିଲେ। ଜାରଙ୍କ ସାମରିକ ବାହିନୀ ଓ ବିପ୍ଳବୀମାନଙ୍କ ମଧ୍ୟରେ ତୁମୁଳ ଲଢ଼େଇ ଚାଲିଲା। ବିପ୍ଳବୀମାନେ ସଫଳ ହେଲେ ଆଉ ମାର୍ଚ୍ଚ ମାସ 15 ତାରିଖରେ ନିକୋଲାସକୁ ବାଧ୍ୟ ହୋଇ କ'ଣ କଲେ? ରାଜଗାଦି ତ୍ୟାଗ କଲେ। ଏହିପରି ଭାବେ ପିଲାମାନେ, 300 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରିଥିବା ରୋମାନ ବଂଶର ରାଜୁତିର ଅନ୍ତ ଘଟିଲା ଏବଂ ଏହା ଥିଲା 1917 ମସିହାର ଫେବୃଆରୀ ବିପ୍ଳବ।
ପିଲାମାନେ, ଏଠି ତୁମେ ଏକ କ୍ୟାଲେଣ୍ଡର ଦେଖିପାରୁଥିବ। ଏ ହେଉଛି ରୁଷ ଦେଶର 1917 ମସିହାର କ୍ୟାଲେଣ୍ଡର। ଆଚ୍ଛା ପିଲାମାନେ, ଆମେ ପୂର୍ବରୁ ପଢ଼ିଲେ ଯେ ଏଇ ଯେଉଁ ବିପ୍ଳବ ହେଲା, ଫେବୃଆରୀ ବିପ୍ଳବ ମାର୍ଚ୍ଚ ମାସରେ ହେଇଥିଲା। କିନ୍ତୁ ଏହାକୁ ଫେବୃଆରୀ ବିପ୍ଳବ କାହିଁକି କୁହାଯାଉଛି? ପିଲାମାନେ, ସେଇ ସମୟରେ ପ୍ରଚଳିତ କ୍ୟାଲେଣ୍ଡର ଅନୁଯାୟୀ ମାର୍ଚ୍ଚ 12 ତାରିଖଟି ଥିଲା ଫେବୃଆରୀ 27 ତାରିଖ। ସେଇଥିପାଇଁ ଏହାକୁ ଫେବୃଆରୀ ବିପ୍ଳବ କୁହାଯାଉଥିଲା। କିନ୍ତୁ କେହି କେହି ଏହାକୁ ମାର୍ଚ୍ଚ ବିପ୍ଳବ ମଧ୍ୟ କହନ୍ତି। ତ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆମେ ଶିଖିଲେ କ୍ଷମତା ବିହୀନ ଡୁମା କ'ଣ, ଜାରିନା ରାସପୁଟିନଙ୍କ ହସ୍ତକ୍ଷେପ, ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ, ବିପ୍ଳବର ସୂତ୍ରପାତ, ପ୍ରଥମ ପର୍ଯ୍ୟାୟର ଫେବୃଆରୀ ବିପ୍ଳବ। ପିଲାମାନେ, ଆଜି ଆମେ ଯାହା ସବୁ ଆଲୋଚନା କଲେ ତାହା ସମ୍ବନ୍ଧିତ କିଛି ପ୍ରଶ୍ନୋତ୍ତର ଆଲୋଚନା କରିବା। ପିଲାମାନେ, କହିଲେ ଦେଖି, ଅକ୍ଟୋବର ଇସ୍ତାହାର କେବେ ଘୋଷଣା କରାଯାଇଥିଲା? ହଁ ପିଲାମାନେ, ଅକ୍ଟୋବର ଇସ୍ତାହାରକୁ ଘୋଷଣା କରାଯାଇଥିଲା 1905 ମସିହା ଅକ୍ଟୋବର 30 ତାରିଖରେ। ଆଚ୍ଛା, କହିଲେ ଦେଖି, କେଉଁ ମସିହାରେ ଚତୁର୍ଥ ଡୁମା ଗଠନ କରାଯାଇଥିଲା? ଠିକ୍ ଥିଲା 1912 ମସିହାରେ। ଆଚ୍ଛା, ଜାରିନା ଆଲେକ୍ଜାଣ୍ଡ୍ରା କେଉଁ ଭଣ୍ଡ ସନ୍ନ୍ୟାସୀଙ୍କ ପୁତଳିକା ସଦୃଶ ହୋଇଯାଇଥିଲେ? ହଁ ପିଲାମାନେ, ସେ ଭଣ୍ଡ ସନ୍ନ୍ୟାସୀ ଥିଲେ ରାସପୁଟିନ। ଆଚ୍ଛା, କେବେ ଦ୍ୱିତୀୟ ନିକୋଲାସ ରାଜଗାଦି ତ୍ୟାଗ କଲେ? ଠିକ୍ କହିଲ, ଦ୍ୱିତୀୟ ନିକୋଲାସ ରାଜଗାଦି ତ୍ୟାଗ କଲେ 1917 ମସିହା ମାର୍ଚ୍ଚ 15 ତାରିଖରେ। ତେବେ ଆସ, କିଛି ଶୂନ୍ୟସ୍ଥାନ ପୂରଣ କର। ରାସପୁଟିନଙ୍କ ପୁରା ନାମ ଡେସ୍ ଥିଲା। ଠିକ୍, ରାସପୁଟିନଙ୍କ ପୁରା ନାମ ଥିଲା ଗ୍ରିଗୋରି ଏଫିମୋଭିଚ। ଋଷ ବିପ୍ଳବ ସମୟରେ ରୁଷର ଜାରିନା କିଏ ଥିଲେ? ରୁଷର ଜାରିନା ଥିଲେ ଆଲେକ୍ଜାଣ୍ଡ୍ରା। ଆଚ୍ଛା, ତୃତୀୟ ପ୍ରଶ୍ନର ଉତ୍ତର ଦେଲ। ଫେବୃଆରୀ ବିପ୍ଳବ ଡେସ୍ ମସିହାରେ ହେଇଥିଲା? ଠିକ୍, ଫେବୃଆରୀ ବିପ୍ଳବ ହେଇଥିଲା 1917 ମସିହାରେ। ତେବେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।